ଦେଖିପାରୁଥିବେ, ଏଠି ଭିଆଇପି ମାନେ ଯାଉଛନ୍ତି ସେପଟେ। ସେପଟେ ସବୁ ଭିଆଇପି ମାନଙ୍କୁ ଛାଡୁଛନ୍ତି, କିନ୍ତୁ ଏ ଲୋକ ରହିଲେଣି, ସମାନ ଘଣ୍ଟାଏ ଘଣ୍ଟା ହେଇକି ରହିଲେଣି ଏଠି।
ମହାପ୍ରଭୁଙ୍କ ଦରବାରରେ ଚାଲିଛି ଭିଆଇପି ରାଜ। ମୁଣ୍ଡଫଟା ଖରାରେ 3-4 ଘଣ୍ଟା ଅପେକ୍ଷା କରି ତାତିଲେ ମହାପ୍ରଭୁଙ୍କ ଭକ୍ତ। ଭିଆଇପି ଦର୍ଶନ ନାଁରେ ଟଙ୍କା ରୋଜଗାର ଆଉ ଚାଲିବନି।
ଦର୍ଶନ ନାଁରେ ଟଙ୍କା ରୋଜଗାର ଚଳିବ ନା। ଆଉ ପ୍ରୋଟୋକଲ ଦର୍ଶନ ନାଁରେ ଟଙ୍କା ରୋଜଗାର ଚଳିବ ନା।
ମହାପ୍ରଭୁଙ୍କ ଦର୍ଶନ ପାଇଁ ପଣ୍ଡା କରୁଛନ୍ତି ଭକ୍ତଙ୍କ ସହ ଜୁଲୁମ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ପହଞ୍ଚିଲା ଅଭିଯୋଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀଙ୍କୁ ଅଯୋଗ୍ୟ କହି ବହେ ଧୋଇଲେ ଭକ୍ତ।
ଧରିନିଅ ଆଜି ତୁମେ ଯୁବକ ଅଛ, କାଲି ଯେତେବେଳେ ଭିଭିଆଇପି ହେଇଯିବ, 10 ଘଣ୍ଟା ଟା ସ୍ପେୟାର ତ କରିହବନି। ଯେତେବେଳେ ଭିଭିଆଇପି ହେଇଯିବ, 10 ଘଣ୍ଟା ଟା ସ୍ପେୟାର ତ କରିହବନି।
20,000 ଟଙ୍କା ଅଛି କି 10,000 ଟଙ୍କା ଅଛି, ହଁ, ତ ସେଇଭଳିଆ ଲୋକଙ୍କୁ ସେଇଭଳିଆ ବ୍ୟାନ୍ କରିବାଟା ଦରକାର ନିହାତି। ତାପରେ ଏବେ ତ ସେଠି ମାନେ ଛିଡ଼ା ହେବା ପାଇଁ ବ୍ୟାରିକେଡ୍ ବି ନାହିଁ। ବାହାରେ ସବୁ ଖରାରେ ଛିଡ଼ା ହେଇଛନ୍ତି। ମୁଁ କାଲି ମାନେ ଫେରିଲି।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଚାଲିଛି ପଣ୍ଡାଙ୍କ ଦଲାଲି। ଟଙ୍କା ନଦେଲେ ଟଣା ଘୋଷରା ସାଙ୍ଗକୁ ବେଜିତ କରାଯାଉଛି ମହାପ୍ରଭୁଙ୍କ ଭକ୍ତଙ୍କୁ। ଜଗନ୍ନାଥଙ୍କ ଦରବାରରେ ବି ଭିଆଇପି ରାଜ କ'ଣ ପାଇଁ? ସାଧାରଣ ଭକ୍ତ କାହିଁକି ଅବହେଳିତ? 10ଟାରୁ ଧାଡ଼ିରେ ଠିଆ ହେଲେ ଦର୍ଶନ ମିଳୁଛି 4ଟାରେ। ପୁରୀ ପ୍ରଶାସନ ଉପରେ ଭକ୍ତଙ୍କର କ୍ଷୋଭ। ଠାକୁରଙ୍କ ଆଗରେ ସମସ୍ତେ ସମାନ, ତେବେ ଭିଆଇପି ଦର୍ଶନ କାହିଁକି? ଧାଡ଼ିରେ ଜନତା, ସିଧା ଦର୍ଶନରେ ନେତା ମନ୍ତ୍ରୀ। ଏନେ ଏବେ ସରକାରଙ୍କୁ ବଡ଼ ପ୍ରଶ୍ନ କରୁଛନ୍ତି ଜନତା। ଜଗାଙ୍କୁ ଦେଖିବା ପାଇଁ ସାଧାରଣ ଲୋକେ କରୁଛନ୍ତି ଘଣ୍ଟା ଘଣ୍ଟା ଅପେକ୍ଷା। ଭିଆଇପିଙ୍କ ପାଇଁ ଖୋଲା ହୋଇଛି ସ୍ୱତନ୍ତ୍ର ରାସ୍ତା।
ଦେଖିପାରୁଥିବେ, ଏଠି ଭିଆଇପି ମାନେ ଯାଉଛନ୍ତି ସେପଟେ। ସେପଟେ ସବୁ ଭିଆଇପି ମାନଙ୍କୁ ଛାଡୁଛନ୍ତି, କିନ୍ତୁ ଏ ଲୋକ ରହିଲେଣି, ସମାନ ଘଣ୍ଟାଏ ଘଣ୍ଟା ହେଇକି ରହିଲେଣି ଏଠି। ଏଠି ଘଣ୍ଟା ଘଣ୍ଟା ହେଇଗଲେଣି ନାଇଁ କି? କେତେବେଳେ ଏମାନେ ରହିଲେଣି ମୁଁ ଦେଖୁଛି।
ଜାନୁଆରୀରୁ ଧାଡ଼ି ଦର୍ଶନ ପ୍ରତିଶ୍ରୁତି ଦେଇଥିଲେ ଆଇନ ମନ୍ତ୍ରୀ। ଏବେ ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ସରକାରଙ୍କୁ ପ୍ରଶ୍ନ। ପୁରୀରେ ଭିଆଇପି ସଂସ୍କୃତିକୁ ନେଇ ତେଜିଲା ଅସନ୍ତୋଷ, ଭକ୍ତଙ୍କ ରୋଷ। ମହାପ୍ରଭୁଙ୍କ ମନ୍ଦିରରେ ପାତର ଅନ୍ତର, ମହାପ୍ରଭୁଙ୍କ ଦର୍ଶନରେ ଏତେ ବିଭ୍ରାଟ କାହିଁକି? କେବେ ଏ ସମସ୍ୟାର ସମାଧାନ ହେବ? ପ୍ରଭୁଙ୍କ ଦର୍ଶନରେ ବି ଭେଦଭାବ। ପ୍ରଶାସନ ବିରୋଧରେ ଫୁଟିଲା କ୍ଷୋଭ। ଭିଆଇପି ଦର୍ଶନ ବନ୍ଦ କର, ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା କର, ଜୋର ଧରିଲା ଭକ୍ତଙ୍କର ଦାବି।
ଦର୍ଶନ ନାଁରେ ଟଙ୍କା ରୋଜଗାର ଚଳିବ ନା। ଆଉ ପ୍ରୋଟୋକଲ ଦର୍ଶନ ନାଁରେ ଟଙ୍କା ରୋଜଗାର ଚଳିବ ନା। ଆରେ ନେତା ଯନ୍ତ୍ରୀ ମଧ୍ୟ ଯଦି ଧାଡ଼ିରେ ଯିବା ଆମର ଦାବି। ଆରେ ପୁରୀବାସୀ ଯଦି ଧାଡ଼ିରେ ଯିବେ, ନେତା ଯନ୍ତ୍ରୀ ମନ୍ତ୍ରୀ ଧାଡ଼ିରେ ଯିବା ଆମର ଦାବି। ଆରେ ନେତା ଯନ୍ତ୍ରୀ ମନ୍ତ୍ରୀ ଧାଡ଼ିରେ ଯିବା ଆମର ଦାବି। ଆରେ ଭିଆଇପି ଦର୍ଶନ।
ଏବେ ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର ଲୋକଙ୍କ ଦାବି ଶୁଣୁଛନ୍ତି ନା ନାହିଁ। ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠିଥିବା ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭିଆଇପି କଲଚରକୁ ମଧ୍ୟ ପ୍ରାଥମିକତା ଦେଉଛନ୍ତି କି?
ଭିଆଇପି ଦର୍ଶନଟା ଚାଲିଛି। ମୁଁ ଏଇ ରିସେଣ୍ଟ ଯାଇଥିଲି, ମାନେ ବହୁତ ଭିଡ଼ ରହୁଛି। ତ ମାନେ ସେଇ ଯୋଉ ସେବାୟତ ମାନେ ଯୋଉ ଟଙ୍କା ନେଇକି ଭିଭିଆଇପି ଦର୍ଶନଟା କରାଉଛନ୍ତି, ସେଇଟା ଆପଣ ମାନେ କିଛି କରିକି ଯଦି ବନ୍ଦ କରିଦେଇ ପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକିନା ରିସେଣ୍ଟ ମୁଁ 10 ଘଣ୍ଟା ଲାଇନରେ ଛିଡ଼ା ହେଇକି ବାହାରିଲି ଯେତେବେଳେ, ଲୋକମାନେ ପୁରା ଅଣନିଶ୍ୱାସୀ ହେଉଛନ୍ତି, ଯେମିତି ଖରା ହଉଛି ବାହାରେ।
ଧରିନିଅ ଆଜି ତୁମେ ଯୁବକ ଅଛ, କାଲି ଯେତେବେଳେ ଭିଭିଆଇପି ହେଇଯିବ, 10 ଘଣ୍ଟା ଟା ସ୍ପେୟାର ତ କରିହବନି। ଧରିନିଅ ଆଜି ତୁମେ ଯୁବକ ଅଛ, କାଲି ଯେତେବେଳେ ଭିଭିଆଇପି ହେଇଯିବ, 10 ଘଣ୍ଟା ଟା ସ୍ପେୟାର ତ କରିହବନି।
ତାଙ୍କ ଉତ୍ତରରେ କେଉଁଠି ନା କେଉଁଠି ବାସ୍ନା ହେଉଛି କି ଯେ ଯେତେବେଳେ ଜଣେ ଭିଆଇପି ହେବ, ସେତେବେଳେ ବି ସେ କ'ଣ ଧାଡ଼ିରେ ଅପେକ୍ଷା କରିବାକୁ ଇଚ୍ଛା ପ୍ରକଟ କରିବ କି? ଭିଆଇପି ଦର୍ଶନର ଅସୁବିଧା କେଉଁଠି, ଏଭଳି ସେ ପାଲଟା ପ୍ରଶ୍ନ କରୁନାହାନ୍ତି ତ?
ଧରିନିଅ ଆଜି ତୁମେ ଯୁବକ ଅଛ, କାଲି ଯେତେବେଳେ ଭିଭିଆଇପି ହେଇଯିବ, 10 ଘଣ୍ଟା ଟା ସ୍ପେୟାର ତ କରିହବନି।
ତେବେ ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଜବାବ, ଭିଆଇପି ଦର୍ଶନର ଘୋର ବିରୋଧ ଏବଂ ଲୋକଙ୍କ ସରକାରରେ ଜଗା ଦର୍ଶନର ଇଏ ଅବହେଳାକୁ ନେଇ ଅରବିନ୍ଦ ପାଢ଼ୀଙ୍କର ଖାମଖିଆଲି ମନୋଭାବକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।